ତିନିରୁ ଚାରୋଟି ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ରଖିଥିଲେ ଜଣେ ପୂର୍ବତନ ସେନା ଅଧିକାରୀ। କିନ୍ତୁ ସେ ଜାଣିନଥିଲେ ତାଙ୍କ ସହିତ ସାଇବର ଠକମାନେ ଏକ ବଡ଼ ଷଡ଼ଯନ୍ତ୍ର ରଚିବାକୁ ଯାଉଛନ୍ତି। ଏହି ସାଇବର ଠକମାନେ ସେନା ଅଧିକାରୀଙ୍କୁ ଫୋନ୍ କରି ଟଙ୍କା ଠକି ନେଲେ। କିଛି ଘଣ୍ଟା ମଧ୍ୟରେ ଆକାଉଣ୍ଟରୁ ଟଙ୍କା ଉଭେଇଗଲା। ପୋଲିସ ପାଖକୁ ଦୌଡ଼ିଲେ ମଧ୍ୟ ଟଙ୍କା ଫେରିଲାନି କି ସାଇବର ଲୁଟେରା ଧରା ପଡ଼ିଲେନି। ସନ୍ଦେହ କରାଯାଉଛି ଏହି ଲୁଟେରାମାନେ ଜମତରା ଗ୍ୟାଙ୍ଗର ସଦସ୍ୟ ହୋଇଥାଇପାରନ୍ତି।
ସାଇବର ଠକେଇର ଏହି କାହାଣୀ ହେଉଛି କଟକର। କଟକର ଜଣେ ପୂର୍ବତନ ସେନା ଅଧିକାରୀଙ୍କୁ 2 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି ସାଇବର ଲୁଟେରା। ସନ୍ଦେହ କରାଯାଉଛି ଏହି ଲୁଟେରାମାନେ ମଧ୍ୟ ଜମତରା ଗ୍ୟାଙ୍ଗର। କାରଣ ଅନଲାଇନରେ ଲୁଟ୍ କରିବାର ଯେଉଁ ତରିକା ଏହି ଲୁଟେରାମାନେ ପୂର୍ବତନ ସେନା ଅଧିକାରୀଙ୍କ କ୍ଷେତ୍ରରେ ଆପଣାଇଛନ୍ତି, ଦେଶର ଅନ୍ୟ ଭାଗରେ ମଧ୍ୟ ସମାନ ତରିକା ଆପଣାଇଛନ୍ତି।
ମୁଁ ତାଙ୍କ ସହିତ ଏ ଫୋନ୍ରେ ମୁଁ ଦେଖୁଛି ମେସେଜ କଥା, ଆଉ ଗୋଟେ ନମ୍ବରରୁ ଫୋନ୍ରେ ତାଙ୍କ ସହିତ କଥା ହେଉଛି, ତା ଭିତରେ କଟି ଚାଲିଛି। ମୁଁ ମୋ ନିଜ ଫୋନ୍ରୁ କଟି ଯାଉଛି, ବଡ଼ ଫୋନ୍ରୁ ଧର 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 କଟି ଯାଉଛି। ତାପରେ ଦେଖିଲି ବ୍ୟାଙ୍କ ଅଫ୍ ବରୋଦା, ସେଥିରୁ ବି 7599 କିଛି କିଛି କଟି କଟି ଯାଉଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏଇଟା କ'ଣ ହେଉଛି? 7599 ମେସେଜ କାହିଁକି ଆସୁଛି? ମୁଁ କଟୁଛି ବୋଲି ବି ବୁଝିପାରିଲିନି, ଲେଖା ଆସୁଛି।
ଫୋନ୍କୁ ଆସିଲା ମେସେଜ, କଲ୍ କଲେ ପୂର୍ବତନ ସେନା ଅଧିକାରୀ, ଆକାଉଣ୍ଟରୁ ଗାୟବ ହୋଇଗଲା 2 ଲକ୍ଷ ଟଙ୍କା। ଠକେଇର ଶିକାର ହୋଇଛନ୍ତି କଟକର ପୂର୍ବତନ ସେନା ଅଧିକାରୀ ସୁଧାମୟ ବାନାର୍ଜୀ। 28 ଜୁଲାଇ 2020 ସୁଧାମୟଙ୍କ ଫୋନ୍କୁ ଆସିଲା ଏକ ମେସେଜ, ଯେଉଁ ମେସେଜରେ ଲେଖାଥିଲା ଏକ ଫୋନ୍ ନମ୍ବର। ଏହି ନମ୍ବରକୁ ଫୋନ୍ କରିବା ପାଇଁ କୁହାଯାଇଥିଲା। ସେନା ଅଧିକାରୀ ଜଣକ ଯେତେବେଳେ ଏହି ନମ୍ବରକୁ ଫୋନ୍ କରିଥିଲେ, ଠିକ୍ ସେତିକି ବେଳେ ତାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା କଟିଯାଇଥିଲା। କିଛି ବୁଝିପାରିନଥିଲେ ସୁଧାମୟ। ନିଜେ କିଛି ଟ୍ରାଞ୍ଜାକ୍ସନ୍ କରିନଥିବା ବେଳେ କେମିତି ଟଙ୍କା କଟିଲା, ଏହି ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଦେଲେ।
ମୁଁ କହିଲି, ଏଇଟା କ'ଣ 7599 ଏତେ ସିରିଜ୍ ମେସେଜ ଆସୁଛି? ନାଇଁ ନାଇଁ, ଆପଣ ଚିନ୍ତା କରନ୍ତୁନି, ସେ ଆପଣଙ୍କର ସବୁ ଠିକ୍ ହେଇଯିବ। କାଲି ଯଦି ବି ଆଜି ଆପଣଙ୍କର ସେଗୁଡ଼ା ଯାଉଛି, କାଲି ସୁଦ୍ଧା ଆପଣଙ୍କର ସବୁ ଓକେ ହେଇଯିବ। ତାପରେ ମୁଁ ତା ପରଦିନ ବି ମୁଁ ଦେଖୁଛି ଏମିତି କଟୁଛି। 10ଟା, ସେ କହିଲେ, ନେକ୍ସଟ ଡେ ଆପଣ 10ଟା ଭିତରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ଫେର ସେଇ କାମ ହେଲା, କଟୁଛି କଟୁଛି କଟୁଛି। ଫାଇନାଲି ଗୋଟେ 50,000 ଆସିଲା ତା ଭିତରେ। ମୋତେ ସେଇଠି କ'ଣ ମୋ ମାଇଣ୍ଡ ଷ୍ଟକ୍ କଲା। ମୁଁ କହିଲି, ନା ନା, ଇଏ ମୁଁ ବୋଧେ ଫ୍ରଡ଼ରେ ପଡ଼ିଛି ଆଉ।
ସାଇବର ଲୁଟ୍ର ଅଭିନବ ତରିକା, ଡକୁମେଣ୍ଟ ଦେଲେ ପୂର୍ବତନ ସେନା ଅଧିକାରୀ, କିଛି ସେକେଣ୍ଡ ମଧ୍ୟରେ ଖାଲି ହୋଇଗଲା ଆକାଉଣ୍ଟ। ସୁଧାମୟ ଯେତେବେଳେ ଫୋନ୍ରେ ଅପରପାର୍ଶ୍ୱର ବ୍ୟକ୍ତିଙ୍କ ସହିତ କଥା ହୋଇଥିଲେ, ସେମାନେ ଅତି ଭଦ୍ରାମିର ସହିତ ନିଜକୁ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଦୁଇ ଜଣ ଠକ ଏପରି କଥା ହେଉଥିଲେ ଯେଉଁଥିରେ ସେମାନଙ୍କୁ ସହଜରେ ବିଶ୍ୱାସକୁ ନେଇହେବ। ପୂର୍ବତନ ସେନା ଅଧିକାରୀ ମଧ୍ୟ କମ୍ ସମୟ ମଧ୍ୟରେ ସେମାନଙ୍କୁ ବିଶ୍ୱାସକୁ ନେଇଥିଲେ। ବିଶ୍ୱାସ ଜନ୍ମାଇବା ପରେ ଠକମାନେ କହିଥିଲେ, ଆପଣଙ୍କ ଆକାଉଣ୍ଟ ସହିତ ଫୋନ୍ ପେ ଲିଙ୍କ ଅଛି, ଯଦି କାଗଜପତ୍ର ଅପଡେଟ୍ ନ କରିବେ ତେବେ ଆକାଉଣ୍ଟ ବ୍ଲକ୍ ହୋଇଯିବ, ଆପଣ ଆଉ ଅନଲାଇନରେ କାରବାର କରିପାରିବେ ନାହିଁ। ସୁଧାମୟଙ୍କ ଠାରୁ ତାଙ୍କ ଆଧାର କାର୍ଡ଼ ନମ୍ବର ଏବଂ ପାନ୍ କାର୍ଡ଼ ନମ୍ବର ମାଗିଥିଲେ। ସୁଧାମୟ ଏହି ନମ୍ବର ମଧ୍ୟ ଦେଇଥିଲେ। କିନ୍ତୁ ସୁଧାମୟ ଜାଣିନଥିଲେ ସେ ଏକ ବଡ଼ ଠକେଇର ଶିକାର ହେବାକୁ ଯାଉଛନ୍ତି। ଏପରିକି ଭିଡ଼ିଓ କଲ୍ ଜରିଆରେ ତାଙ୍କର ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ଼ର ଆଗ ପଛ ଦେଖିଥିଲେ ଠକ। ବାସ୍, କିଛି ସମୟ ମଧ୍ୟରେ ସୁଧାମୟଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଗଲା। ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଲେ ଦୁର୍ବୃତ୍ତ।
ମୁଁ କହିଲି, ହଁ, ଏଟିଏମ୍ କାର୍ଡ଼ ଅଛି। ନା, କେତେଟା ଏଟିଏମ୍ କାର୍ଡ଼ ଅଛି? ମୁଁ କହିଲି, ମୋର ତିନିଟା ଅଛି, ତିନିଟା ଆକାଉଣ୍ଟରୁ ତିନିଟା ଏଟିଏମ୍ କାର୍ଡ଼ ଅଛି। ସେଠୁ କହିଲେ, ଆପଣ କେଉଁ କେଉଁ ବ୍ୟାଙ୍କରେ ଅଛି? ମୁଁ କହିଲି, Central Bank, Bank of Baroda, State Bank of India. ବୋଲେ ଗୋଟାଏ ଏଟିଏମ୍ କାର୍ଡ଼ ଟିକେ ଆଗ ପଛ କରିକି ଆମକୁ ଦେଖାନ୍ତୁ। ମୁଁ ସେଣ୍ଟ୍ରାଲ ବ୍ୟାଙ୍କରେ ଦେଖେଇଲି। ବୋଲେ ଏଇଟାରେ ଭଲକିରି ହେଉନି, ଆପଣ ଆଉ ଗୋଟେ ରଖିଛନ୍ତି ପରା। ବିଓବିରୁ ଦେଖେଇଲି, ସେ ବି ମୁଁ ଆଗ ପଛ ଦେଖେଇଦେଲି। ତାପରେ ଏସ୍ବିଆଇର ସେ ବି ଦେଖେଇଲି। ସିଏ କ'ଣ କଲେ ନ କଲେ ମୋତେ ଜଣା ନାହିଁ। ମୁଁ ଖାଲି ପ୍ରଥମ ଦେଖିଲି 7599 ଗୋଟେ ସିରିଜ୍ କଟୁଛି ବୋଲି ଗୋଟେ ମେସେଜ ଆସୁଛି ମୋ ଫୋନରେ।
ସବୁବେଳେ ଯେତେବେଳେ ଏମିତି ଫୋନ୍ ଆସିବ ମାନେ ଟ୍ରୁ କଲର ବି ରଖିଥିବେ, ସେଥିରୁ ଜଣା ପଡ଼ିଯିବ ଯେ ମାନେ ଫ୍ରଡ୍ ବୋଲି। ଯଦି ବି ଜଣା ନ ପଡ଼ିଲା, ତାହେଲେ ଆପଣ ସେ ଫୋନ୍ କାଟନ୍ତୁ, କହିବେ ମୁଁ ମୋର ଯାହା ବି ଇସ୍ୟୁ ଅଛି ମୋ ବ୍ୟାଙ୍କର ବ୍ରାଞ୍ଚରେ ଯାଇ କଥା ହେବି।
ଆଉ ମୁଁ ଅନଲାଇନ କିଛି କରିବା ଦରକାର ନାହିଁ, କାହିଁକିନା ଅନଲାଇନରେ ହିଁ ସେମାନେ ଏମିତି ଆପଣଙ୍କୁ କଥାବାର୍ତ୍ତାରେ ମାନେ ଜାଲରେ ପକେଇବେ, ଯୋଉଥିରେ ଆପଣଙ୍କୁ ସବୁ ଜିନିଷ ଆପଣଙ୍କର ନେଇଯିବେ ସେମାନେ।
ଏବେ ପୋଲିସ ଓ କ୍ରାଇମବ୍ରାଞ୍ଚ ପାଖରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଧାମୟ ତାଙ୍କ ଟଙ୍କା ଫେରି ପାଇନାହାନ୍ତି କି ସେହି ସାଇବର ଠକମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଓଡ଼ିଶାରେ ସାଇବର ଠକ କିପରି ଜାଲ ବିଛାଉଛନ୍ତି, ତାହା ଏହି ଘଟଣାରୁ ସହଜରେ ଅନୁମାନ କରାଯାଇପାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।